ତ ହ୍ୟାଲୋ ଗାଇସ୍, ସମସ୍ତେ ମାନେ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ ଆମ ଗଣିଜାଙ୍ଗରେ ହେଉଛି କାଳୀ ପୂଜା ଆଉ ଭଦ୍ରକର ଗଣିଜାଙ୍ଗରେ ହେଉଛି ଆମର କାଳୀ ପୂଜା। ଆଉ ଆମେ ଯାଇଥିଲୁ ଆମ ବଜାର ପାଖରେ କାଳୀ ପୂଜା, ତ ସେଥିପାଇଁ ଆମେ ଯାଇଥିଲୁ ବୁଲିବାକୁ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ, କେତେ ଗହଳି ହେଇଛି ଆମ କାଳୀ ପୂଜାରେ, କେତେ ଭିଉ। ତ ଦେଖିପାରୁଥିବେ ମନ୍ଦିର ଉପରେ କେତେ ସାରା ଲାଇଟ୍, କେତେ ଜାକଜମକରେ ଆମର ହେଉଛି। ତ ଏଠି ଫଟୋ ଉଠାଇବାର ପାଇଁ ଗୋଟେ ଜାଗାଟେ କରିଛନ୍ତି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଲୋକ ଆସୁଛନ୍ତି। ତ ଆପଣମାନେ ଯଦି ଆସିନାହାନ୍ତି, ତ ଆଉ ମାତ୍ର ଖୁବ୍ ସରି ସରି ଆସିଲାଣି, ତ ଜଲ୍ଦି ଆସନ୍ତୁ ଆଉ 2-3 ଦିନରେ। ତ ଇଏ ସାଙ୍ଗମାନେ ହେଉଛନ୍ତି ଆଉ ମୋ ସବସ୍କ୍ରାଇବର ଜଣେ। ତ ଦେଖନ୍ତୁ, ତ ବହୁତ ମୋତେ ସପୋର୍ଟ କରନ୍ତି। ତ ସାଙ୍ଗମାନେ ଆସନ୍ତୁ ଦେଖିବା ତ ସେପଟେ କ'ଣ କ'ଣ ଆଉ ସବୁ ଅଛି। ତ ଆସନ୍ତୁ ଯିବା, ତ ଦେଖିବା। ତ ଏପଟେ ସାଙ୍ଗମାନେ ଆମ ଠାକୁର ସବୁ, ଆସନ୍ତୁ ଦେଖିବା। ତ ଇଏ ହେଉଛି ମା କାଳୀ। ତ ଜୟ ମା କାଳୀ। ଆଉ ଥରେ କମେଣ୍ଟରେ ଲେଖିଦିଅନ୍ତୁ। ସାଙ୍ଗମାନେ ଆସନ୍ତୁ ଦେଖିବା ଆଉ କ'ଣ ସବୁ ପଡ଼ିଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଚାଟ୍ ଚାଉମିନ ଦୋକାନ ଏପଟରେ ସବୁ ପଡ଼ିଛି। ଏପଟରେ ସାଙ୍ଗମାନେ ସବୁ ୱାଚ୍ ଦୋକାନ। ଆଉ ଏପଟରେ ଆମର ସବୁ ଝିଅ ପିଲାଙ୍କ ଲେଡ଼ିସ୍ ସାମଗ୍ରୀ ରହିଲା। ତ ଏପଟେ ସବୁ ଚେନ୍ ଫେନ୍, ତ ଆମ ଜେଣ୍ଟସ୍ ମାନଙ୍କ ବି ଚେନ୍ ଫେନ୍ ସବୁ ମିଳୁଛି। ତ ଏପଟରେ ସବୁ ଖାଇବା ଜିନିଷ, ଯେତିକି ସବୁ ଜିନିଷ ତ ସେପଟରେ ସବୁ ପଡ଼ିଛି। ତ ଆସନ୍ତୁ ଦେଖିବା। ତ ଏଠି ସ୍ମାର୍ଟ ୱାଚ୍ ଫାର୍ଟ ୱାଚ୍ ସବୁ ମିଳେ। ସ୍ମାର୍ଟ ୱାଚ୍ ମିଳେନି, କିନ୍ତୁ ଆଉ ସବୁ ୱାଚ୍ ଆପଣ ମିଳେ, ଯେଉଁଟାକି ଟାଇମ୍ ବାଲା ୱାଚ୍ ସବୁ ମିଳେ, ଏଠି ଆଭେଲେବୁଲ୍ ଅଛି। ତ ଯଦି ଆପଣମାନେ ଆସିନାହାନ୍ତି, ତ ଜଲ୍ଦି ଆସନ୍ତୁ ସାଙ୍ଗମାନେ। ତ ଖୁବ୍ ଖୁବ୍ ସରି ସରି ଆସିଲାଣି। ତ ଆସନ୍ତୁ ସାଙ୍ଗମାନେ, ଦେଖୁଛି ମୁଁ ଆଉ କିଛି ଜିନିଷ। ତ ଆସନ୍ତୁ, ଇଏ ହେଉଛି ଆପଣମାନେ ଖେଳନା ଜିନିଷ ପଡ଼ିଛି ଏପଟରେ। ଆଉ ଆସନ୍ତୁ ଦେଖିବା। ତ ସେପଟେ ଆସନ୍ତୁ ଦେଖିବା, ଦୋଳି ଦେଖିବା। ଏପଟେ ଆମର ଯେଉଁଟା ପଡ଼ିନି, ତ ଏଇଟା ହେଉଛି ଦୋଳି। ତ ଆମର ଷ୍ଟାର୍ଟ ବି ହେଇନି, ତ କାଲି ଭିତରେ ଷ୍ଟାର୍ଟ ହେବ। ତ କାଲି ଲାଗୁଛି ଆଜି ଫାଷ୍ଟ ଇଏ ସିରିଜ୍ ଅଛି, ତ କାଲି ସେକେଣ୍ଡ ସିରିଜ୍ ହେବ, ସେଇଠି ଆପଣମାନେ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗଣିଜାଙ୍ଗର କେତେ ଭିଉ, କେତେ ଲୋକ ଆସୁଛନ୍ତି ସବୁ ସାମଗ୍ରୀ କିଣା କିଣି କରିବା ପାଇଁ ଆଉ ବୁଲିବାକୁ ମେଢ଼। ତ ଆପଣମାନେ ଯଦି ଆସିନାହାନ୍ତି, ତ ଜଲ୍ଦି ଆସନ୍ତୁ। ତ ଇଏ ମୋର ଗୋଟେ ସବସ୍କ୍ରାଇବର ଗଲେ, ତ ହାଏ ହ୍ୟାଲୋ କରିକି। ତ ଯେଉଁମାନେ ମୋ ସାଙ୍ଗମାନେ ମୋ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ତ ଆପଣ ପାଇଁ ମୁଁ ଏତିକି କଷ୍ଟ କରିଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ତ ଆପଣ ନୂଆ ନୂଆ ମୁଁ ଅପଡ଼େଟ୍ ଦେଉଛି, ତ ଆପଣ ବେଲ୍ ଆଇକନ୍ ବି ଦବାଇ ରଖନ୍ତୁ। ମୋ ଯେଉଁ ନୂଆ ନୂଆ ବ୍ଲଗ୍ ସବୁ ଆସୁଛି, ଆପଣମାନେ ଦେଖିବା ପାଇବେ। ତ ଆସନ୍ତୁ ଦେଖିବା ଆଉ କ'ଣ ଅଛି ତ ଆମ ଗଣିଯାଙ୍ଗ କାଳୀ ପୂଜାରେ ପଡ଼ିଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଜିନିଷ, କେତେ ସାରା ଦୋକାନ ସବୁ ଆମ ଗଣିଜାଙ୍ଗରେ ବଜାର ପଡ଼ିଛି। ତ ଖେଳନା କତୁରୁ ଆରମ୍ଭ କରି ଛୋଟ ଛୁଆଙ୍କର ସାମଗ୍ରୀ ସବୁ, ବଡ଼ ଲୋକଙ୍କର ଲେଡ଼ିସ୍ ଆଉ ଜେଣ୍ଟସଙ୍କର ଚେନ୍ ମେନ୍ ୱାଚ୍ ମା ସବୁ ଆପଣମାନେ ଦେଖେଇଲି। ତ ଆସନ୍ତୁ ଦେଖିବା ଆଉ କ'ଣ ସବୁ ପଡ଼ିଛି। ତ ଦେଖିପାରୁଥିବେ ଏପଟର ବି ଆମର ଗୋଟେ ସ୍କୁଲ ସାଇଡ଼୍ରେ ଯେଉଁ ଦୋକାନଟା ରହିଲା, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି ବୁଲେଇକି। ଆସନ୍ତୁ ଦେଖିବା କ'ଣ କ'ଣ ଆମ ଗଣିଯାଙ୍ଗ ବଜାରରେ ପଡ଼ିଛି। ତ ଆସନ୍ତୁ ଥରେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସବୁ ଭ୍ୟାନିଟି ବ୍ୟାଗ୍ ପଡ଼ିଛି, ଯେଉଁଟାକି ଲେଡ଼ିସ୍ ମାନଙ୍କର। ତ ଚାଲନ୍ତୁ ଏବେ ଦେଖିବା ଆଉ କ'ଣ ସବୁ ପଡ଼ିଛି ତ ଆମ ଗଣିଯାଙ୍ଗ ମାର୍କେଟରେ। ଚାଲ ଦେଖିବା, let's go. ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ହିଁ ଜାଣିପାରୁଥିବେ କେତେ ସାରା ଗହଳି ଲାଗିଛି। ତ ବାଟ ଛାଡ଼ୁନାହାନ୍ତି ଲୋକ, ତ କେତେ ଗାଡ଼ି ମୋଟର ସାଇକେଲ ତ ନେଇକି ଆସନ୍ତୁ, ଜଲ୍ଦି ଆସନ୍ତୁ ସାଙ୍ଗମାନେ। ତ ଏପଟେ ସାଙ୍ଗମାନେ ଛୋଟ ଛୁଆ କିଡ୍ ସେକ୍ସନ୍ ଯେଉଁଟା ପଡ଼ିଛି, ତ ଆସନ୍ତୁ ଦେଖିବା। ତ ଏଇଟା ସବୁ କେତେ ସାରା ଜିନିଷ ସବୁ ପଡ଼ିଛି। ତ ଛୋଟ ଛୁଆ କିଡ୍ ସେକ୍ସନ୍ ଯେଉଁଟା ଏଇଟା ରହିଛି ଏପଟରେ। ତ ମନ୍ଦିର ସାଇଡ଼୍ରେ, ଯେଉଁ ହନୁମାନ ମନ୍ଦିର ସାଇଡ଼୍ରେ ଏଇଟା ସବୁ ପଡ଼ିଛି। ତ ଯେଉଁମାନେ ବି ଦେଖିନାହାନ୍ତି, ତ ଆସି ଦେଖିପାରିବେ। ତ ସୁନ୍ଦର ସୁନ୍ଦର ସବୁ ଜିନିଷ, ତ ଭେରାଇଟି ସବୁ ଜିନିଷ ପଡ଼ିଛି, ତ ଆସି ଆପଣମାନେ ନେଇପାରିବେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ କାହିଁକି ତ ମୁଁ ବେଶୀ କିଛି କହୁନି, ତ କାହିଁକି ମୁଁ ଆଉ ମାନେ ରେକର୍ଡ଼ିଂଟା ବନ୍ଦ ମୋଡ଼ କରିଦେଇଛି। ତ କାହିଁକିନା ଆମର ଗୀତ ବାଜିନେ ୟୁଟ୍ୟୁବରେ ଗୋଟେ ଲାଇନ୍ ଅଛି ଯେ ଆମର କପିରାଇଟ୍, ଯଦି ଗୀତ ବାଜୁଥିବ ତ ସେଠି ତ ଆପଣମାନେ ଜାଣିଥିବେ ମେଳା ଫେଳା ଗୀତ ବାଜେ, ତ ସେ ଗୀତରେ ଆମର କପିରାଇଟ୍ ପଡ଼ିଯାଏ। ତ ସେଥିପାଇଁ ମୁଁ ଆପଣ ମୋଡ଼ କଲି କି ଆପଣମାନେ କିଛିଟା ଭିଡ଼ିଓ ଯେଉଁଠି ଗୀତ ବାଜୁନି, ତ ସେଇ ଟାଇପ୍ର ମୁଁ ଭିଡ଼ିଓଟି ଆପଣମାନେ ଦେଖ। ତ ଇଏ ମୋର ଗୋଟେ ସବସ୍କ୍ରାଇବର୍ସ ନୁହେଁ, ମୋ ସାଙ୍ଗ ଗୋଟେ ହେବେ, ସବସ୍କ୍ରାଇବ୍ କରିଛି ନାହିଁ ମୁଁ ଜାଣିନି। ତ ଆସନ୍ତୁ ଦେଖିବା ତ କ'ଣ କ'ଣ ସବୁ ହେଉଛି। ତ ଆସନ୍ତୁ ଦେଖିବା, ତ ସାଙ୍ଗରେ ବୁଲିବା, ମଜାମସ୍ତି କରିବା, ଦେଖିବା କେତେ କ'ଣ ହେଉଛି। ତ ଆସନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଛୋଟ ଛୁଆଙ୍କ ଜିନିଷ କେତେ ପଡ଼ିଛି। ତ ଖେଳନା, ଗାଡ଼ି ମାଡ଼ି କେତେ ସାରା ଜିନିଷପାତି। ତ ଆପଣମାନଙ୍କୁ ମୁଁ ଏବେ ଖାଇବା ସେକ୍ସନରେ ନେଇଯାଉଛି। ତ ଦେଖନ୍ତୁ, ଆମର ମକା ତ ଏପଟରେ ପଡ଼ିଛି, ଆଉ ଯେଉଁଟାକି ଗୋଲା ଯେଉଁଟା କୁହନ୍ତି, ତ ଚୁସ୍କି, ତ ସେଟା ବି ପଡ଼ିଛି, ଆଉ ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ପଡ଼ିଛି। ତ କେତେ ଲୋକ ଦେଖିପାରୁଥିବେ, କେତେ ଗହଳି ହେଇଛି। ତ ପୁରା ଆମ ମେଢ଼ ପୁରା ସଜା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ମେଢ଼ ଆମର କାଳୀ ପୂଜା ଯେଉଁଠି କମିଟି, ଆମର କାଳୀ ପୂଜା କମିଟି ଅଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି କେତେ ଏତେ ସୁନ୍ଦର ଆମର କରିଛନ୍ତି ଯେ କାଳୀ ପୂଜା, ତ ବହୁତ ସୁନ୍ଦର ଲାଗୁଛି।
ତ ଆସନ୍ତୁ ଦେଖିବା ତ କେତେ ସୁନ୍ଦର ହେଇଛି, ତ କେତେ ଲୋକ ଆସୁଛନ୍ତି। ଯଦି ଆପଣମାନେ ସାଙ୍ଗମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ଜଲ୍ଦି ଆସନ୍ତୁ ଗଣିଯାଙ୍ଗ ଭଦ୍ରକ କାଳୀ ପୂଜା। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ମେଢ଼ ଆମର ହେଇଛି, ସଜା ହେଇଛି। ତ ବଡ଼ ବଡ଼ ଗେଟ୍ ବି ହେଇଛି ଆମର। ତ ଯଦି ଆପଣମାନେ ଆସିନାହାନ୍ତି, ତ ନିଶ୍ଚିତ ଆସନ୍ତୁ ସାଙ୍ଗମାନେ। ତ କେତେ ସାରା ଠାକୁର ହେଇଛି, ଆପଣମାନେ ନିଶ୍ଚିତ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର କିଛିଟା ବନେଇଛନ୍ତି, ଯେଉଁଟାକି ଏଣ୍ଟରଟେନିଂ ଯେଉଁଟା ବନାନ୍ତି, ତ ଠାକୁର ଟାଇପ୍ର। ତ ଆସନ୍ତୁ ଦେଖାଉଛି। ତ ଏଟା କ'ଣ ମୁଁ ଜାଣିପାରୁନି, କ'ଣ ରାମ ସୀତା କ'ଣ ସାଇକେଲ ବସି ଯାଉଛନ୍ତି ନା କ'ଣ, ସେଟା ମୁଁ ଜାଣି ବି ପାରୁନି। ତ ଆପଣମାନେ ଯଦି ଜାଣିଛନ୍ତି, ଆସିଛନ୍ତି ଯଦି ଗଣିଜା ବଜାର, ତ ନିଶ୍ଚିତ ମୋତେ କମେଣ୍ଟ କରିବେ ୟା ମାନେ କ'ଣ, ଆଉ ସବୁ ଏଠି କ'ଣ ସବୁ ବନା ହେଇଛି, ମୋତେ ନିଶ୍ଚିତ କମେଣ୍ଟ। ମୁଁ ତ ଜାଣିପାରୁନି, ତ ଆପଣମାନେ ଯଦି ଜାଣିଛନ୍ତି ତ ମୋତେ ନିଶ୍ଚିତ କମେଣ୍ଟ କରିବେ। ତ ଆସନ୍ତୁ ଯିବା, ଦେଖାଇ ଦେଉଛି ମୁଁ ଆପଣ ଠାକୁର ପାଖକୁ, ପାଖରେ ଦେଖେଇ ଦେଉଛି। ତ ଆସନ୍ତୁ ଦେଖିବା, ଭିତରୁ ପଶିଯିବା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଠାକୁର। ମୁଁ ବି ଚିହ୍ନି ପାରୁନି, ତ ମୁଁ ଯାହା କାଳୀ ମାଆକୁ ଚିହ୍ନିଛି। ତ ଆପଣମାନେ ଦେଖୁଛି, ତ ଇଏ ଦେଖନ୍ତୁ କି ଠାକୁର। ତ ସେପଟରେ ଆସନ୍ତୁ ଦେଖିବା ଆହୁରି କିଛି, ଆଉ ଆମ ମେନ୍ କାଳୀ, ଜୟ ମା କାଳୀଙ୍କୁ ଦେଖାଉଛି। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ତ ଯେତେବେଳେ ଠାକୁର କତି ଆସୁଛୁ ମାନେ ଚନ୍ଦନ ତ ଲଗେଇବୁ। ତ ଆମର ନନା ଚନ୍ଦନ ଲଗେଇଦେଲେ। ତ ଚାଲନ୍ତୁ ଯିବା ଏବେ ବୁଲିବା, ଆଉ କିଛି ଦେଖିବା। ଦେଖିବା ଚାଲନ୍ତୁ କ'ଣ ଆଉ କିଛି, ଆଉ କି କି ଠାକୁର ରହିଲେ। ତ ଦେଖନ୍ତୁ, ସେ କେଉଁ ଭଳି ଚନ୍ଦନ ମୋତେ ଲଗାଉଛନ୍ତି ମୋ ମୁଣ୍ଡରେ। ତ ଦେଖିକି ମୋତେ ବି ହସ ଲାଗିଲା। ଲାଷ୍ଟକୁ ଯେତେବେଳେ ଫଟୋ ଫଟୋ ଉଠେଇ ସାରିଲେ, ତ ଘରକୁ ଆସିଲା, ହସ ଲାଗିଲା, ତ ଯେଉଁଭଳି ଲଗେଇଛି। ତ ଇଏ କି ଠାକୁର ମୋତେ କମେଣ୍ଟ ନିଶ୍ଚିତ କରିବେ ସାଙ୍ଗମାନେ। ତ ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର। ତ ଆସନ୍ତୁ ଦେଖିବା ଏବେ ଦୋଳି ସେକ୍ସନ୍। ଦୋଳି ସେକ୍ସନ୍ କ'ଣ କ'ଣ କିଏ ଦୋଳି ଆମର ପଡ଼ିଛି, ଆପଣମାନେ ଦେଖିଥିବେନି, ତ ଆପଣମାନେ ଜୀବନରେ ତ କେବେ ଦୋଳି ଦେଖିଥିବେନି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦୋଳି କେମିତି ହେଇଛି। ତ ଭିଡ଼ିଓଟି ସାଙ୍ଗମାନେ ଲାଷ୍ଟକୁ ଦେଖିବେ। ତ ଆସନ୍ତୁ ଦେଖିବା ଆଉ କି କି ଦୋଳି ସବୁ ପଡ଼ିଛି। ତ ଇଏ ଆମର କିଛି ଫ୍ୟାନ୍ସ ନୁହେଁ, ତ ଆମ ଭଉଣୀ ଗଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଉ ସବୁ ଦୋଳି ପଡ଼ିଛି। ତ ଆସନ୍ତୁ ଦେଖିବା କି କି ସବୁ ଦୋଳି ପଡ଼ିଛି ଆମ ଗଣିଯାଙ୍ଗ ବଜାରରେ। ତ ଇଏ ହେଉଛି ଛୋଟ ଛୁଆଙ୍କର ଦୋଳି। ଏଥର ବଡ଼ ଦୋଳି କିଛି ଆସିନି, ଯେଉଁଟାକି ଆମର ଆସେ ରାମଦୋଳି, ରାମଦୋଳି, ଡ୍ରାଗନ୍ ଫାଗନ୍ ଆସେ। ତ ଏଥର କିଛି ଆସିନି ସେମିତି କିଛି ଦୋଳି। ତ ଚାଲନ୍ତୁ ଦେଖିବା ଆଜି ଆମର ଫାଷ୍ଟ ଦିନରେ କେମିତି ସବୁ ଦୋଳି ପଡ଼ିଛି। ତ ଚାଲନ୍ତୁ ଦେଖିବା କି କି ଦୋଳି ସବୁ ପଡ଼ିଛି ଆମ ଗଣିଯାଙ୍ଗ ମାର୍କେଟରେ। ତ ଇଏ ଦେଖନ୍ତୁ, ଇଏ କାର୍ ଦୋଳି, ଯେଉଁଟାକି ଛୋଟ ଛୁଆ ବସନ୍ତି, ଆପଣମାନେ ଜାଣିଥିବେ। ତ ଆଉ ଗୋଟେ ମେନ୍ ଆମର ଯେଉଁଟାକି ନୂଆ ଦୋଳିଟେ ପଡ଼ିଛି, ଆପଣମାନେ ଦୋଳି ନୁହେଁ, ଗୋଟେ ବୋଟିଂ ଟାଇପ୍ର କିଏ ଗୋଟେ ପଡ଼ିଛି। ତ ଇଏ ହେଉଛି ମିକି ମାଉସ୍, ଆପଣମାନେ ଜାଣିଥିବେ। ତ ଯଦି ଜାଣିନାହାନ୍ତି ତ ଦେଖିଦିଅନ୍ତୁ। ତ ସେପଟରେ ଆମର ଗୋଟେ ହେଲିକପ୍ଟର ଦୋଳି ଗୋଟେ ପଡ଼ିଛି, ତ ଦେଖିପାରୁଥିବେ। ତ ଏପଟରୁ ମୁଁ ଆପଣ ଗୋଟେ ଏଣ୍ଟରଟେନିଂ ଦୋଳି ଦେଖାଉଛି, ଆସନ୍ତୁ। ମିକି ମାଉସ୍, ମିକି ମାଉସ୍ ସେପଟେ, ସରି, ଏପଟର ବୋଟିଂ ଗୋଟେ କ'ଣ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ତ ଛୋଟ ଛୁଆ କେତେ ସୁନ୍ଦର ଭାବରେ ବୋଟିଂ କରିଛନ୍ତି। ତ ଏଇଟା ଘୁରେଇନେ କ'ଣ ଅଟୋମେଟିକ୍ ଯିବ। ଦେଖନ୍ତୁ କେତେ ନୁଙ୍ଗୁରା ପାଣିରେ ଏଇଟା ବୋଟିଂ କରୁଛନ୍ତି କେମିତି କେଜାଣି। ସଫାସୁତୁରା ପାଣି ବି ନାହିଁ ୟା ଦେହରେ। ତ ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ସାଙ୍ଗମାନେ, ତ ଭିଡ଼ିଓ ଲାଷ୍ଟ ଯୋଡ଼ି ରହିବେ। ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଛୋଟିଆ ଲାଇକ୍ ଟିକେ କରିବେ। ଆଉ ଯଦି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଲା, ତ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଗଣିଯାଙ୍ଗ ବଜାର ଆସୁଛନ୍ତି କି ଗଣିଯାଙ୍ଗ ବଜାର ଯିବା ପାଇଁ ଚାହୁଁଛନ୍ତି ତ କାଳୀ ପୂଜାରେ, ତ ନିଶ୍ଚିତ ଭାବରେ କେମିତି ସଜା ହେଇଛି, ତ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଯେଉଁମାନେ ଆସିଛନ୍ତି ମୋତେ କମେଣ୍ଟରେ ଲେଖିବେ କି ଭାଇ ଆମେ ଯାଇଛୁ, କି ମୋ ଭାଇ ନୁହେଁ, ମୁଁ ତୁମ ଛୋଟ ଭାଇ ହିସାବରେ, ତ ମୋତେ ଲେଖିବେ ନିଶ୍ଚିତ। ଆଉ ତ ସାଙ୍ଗମାନେ ଆସନ୍ତୁ, ମୁଁ ଆପଣ ଦେଖୁଛି ତ ଜମ୍ପିଂ ଦୋଳି, ଯେଉଁଟାକି ଆମର ପଡ଼ିଛି ଗଣିଯାଙ୍ଗ ବଜାରରେ। ଯେଉଁମାନେ ଛୋଟ ଛୁଆ ଜମ୍ପିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆସନ୍ତୁ ଜଲ୍ଦି ଆମ ଗଣିଯାଙ୍ଗ ବଜାରରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜମ୍ପିଂ କରୁଛନ୍ତି ଛୋଟିଆ ଛୁଆ। ତ ସେପଟରେ ଆମର ଯେଉଁଟାକି ୟୁନିକ୍ ଦୋଳି ଗୋଟେ ପଡ଼ିଛି, ଆପଣମାନେ ଦେଖୁଛି ତ ହେଲିକପ୍ଟର ଦୋଳି। ତ ଯେଉଁମାନେ ଗୀତ ଶୁଣୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିବେ। ତ ଯେଉଁମାନେ ଏଇ ଦୋଳି ଖେଳିଛନ୍ତି ଛୋଟ ଛୁଆ କି, ତ ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖିବା ଆଉ କି କି ଦୋଳି ସବୁ ପଡ଼ିଛି। ତ ଇଏ ହେଉଛି ଆମ ଛୋଟ ଛୁଆ ଯେଉଁ ଦୋଳି ଖେଳନ୍ତି, ତ ଗୋଟେ କାର୍ ଦୋଳି। ତ ଏତିକି ଦୋଳି ଆମ 4-5ଟା ଦୋଳି ପଡ଼ିଛି ଏଥର। ଏଥର କିଛି ୟୁନିକ୍ ଜିନିଷ ବି ହେଇନି, ଯେଉଁଟା ରାମ ଦୋଳି ଆସେ ଆରଥର, ଆଉ ଡ୍ରାଗନ୍ ଦୋଳି ବି ଗୋଟେ ଆସେ, ତ ସେଟା ବି ଏଥର ପଡ଼ିନି। ତ ଆସନ୍ତୁ ଦେଖିବା ଗଣିଯାଙ୍ଗ ମେନ୍ ରୋଡ଼ରେ କେମିତି କ'ଣ ସଜା ହେଇଛି। ତ ସେଟା ମୁଁ ଆପଣମାନଙ୍କୁ ଦେଖେଇଥିଲିନି। ତ ମୁଁ ଆସନ୍ତୁ ଦେଖିବା ଲାଷ୍ଟ, ସବୁ ଫାଷ୍ଟରେ ଯାଆନ୍ତି, ମୁଁ ଆପଣମାନେ ଲାଷ୍ଟ ମାନେ ଫାଷ୍ଟରୁ ଲାଷ୍ଟ କିଏ ଆଣୁଛି। ତ ଦେଖନ୍ତୁ ଆମ ଗଣିଯାଙ୍ଗ ମାର୍କେଟରେ କେମିତି ଭିଉ ଆସିଛି, ଆଉ ଏଥର କି ଯାତ୍ରା ଆମର ଲାଗୁଛି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଭିଡ଼ିଓକୁ ଯୋଡ଼ି ରୁହନ୍ତୁ। ଏଥର କି ଯାତ୍ରା ଆମର ଆସୁଛି, ତ ଆପଣମାନଙ୍କୁ ନିଶ୍ଚିତ ମୁଁ କମେଣ୍ଟରେ ଦେଖେଇବି। ତ ଇଏ ହେଉଛି ଆମର ଶିବାନୀ ଗଣନାଟ୍ୟ ଏଥର ଆସୁଛି, ତ ବହୁତ ସୁନ୍ଦର ଯାତ୍ରାଟିଏ। ତ ସେଇଟା ଆମର ଏଥର ଆସୁଛି ଶିବାନୀ ଗଣନାଟ୍ୟ। ତ ଦେଖନ୍ତୁ, ଏପଟେ ଆମର ବ୍ୟାନର ସବୁ ମରା ହେଇଛି ତ ଶିବାନୀ ଗଣନାଟ୍ୟର।
ତ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ତ ନିଶ୍ଚିତ ଆସନ୍ତୁ ଆମ ଗଣିଯାଙ୍ଗ ଯାତ୍ରାକୁ, ତ ନିଶ୍ଚିତ ଦେଖିକି ଯାଆନ୍ତୁ। ତ ଇଏ ହେଉଛି ଆମର ଗେଟ୍, ଫାଷ୍ଟ ଗେଟ୍। ତ ସେପଟେ ଅଛି ଫାଷ୍ଟ ଗେଟ୍ ସେପଟେ, ଏଟା ହେଉଛି ସେକେଣ୍ଡ ଗେଟ୍, ସରି, ଏପଟେ ସେକେଣ୍ଡ ଗେଟ୍। ତ ଫାଷ୍ଟ ଗେଟ୍ କେଉଁ ଭଳି ଭ୍ୟୁ ରହିଛି ଆପଣମାନଙ୍କୁ ଆସନ୍ତୁ ମୁଁ ଦେଖାଉଛି। ତ ଯେଉଁଟା ଫାଷ୍ଟ ଗେଟ୍ ରହିଛି, ସେଇଟା ବଢ଼ିଆ କିଣା ସଜେଇଛନ୍ତି, ଗୋଟେ ପାଛିଆ ଗୋଟେ ସଜେଇଛନ୍ତି। ତ ବଢ଼ିଆ କିଣା ସଜେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମ ଗଣିଯାଙ୍ଗ ବଜାରରେ ତ ଫାଷ୍ଟ ଗେଟ୍ରେ ସଜେଇଛନ୍ତି। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ରିଏଲରେ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଭଦ୍ରକ ଗଣିଯାଙ୍ଗ। ତ ଆସନ୍ତୁ ଦେଖିବା ଆଉ କ'ଣ ସବୁ ପଡ଼ିଛି ଆମ ଗଣିଯାଙ୍ଗ ବଜାର। ଆଇସ୍କ୍ରିମ୍ କତୁରୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷ, ଚାଉମିନ, ଚାଟ୍ ସବୁ କିଛି ପଡ଼ିଛି। ତ ଗୁପଚୁପ୍। ଯଦି ଆପଣମାନେ ଆସୁନାହାନ୍ତି, ତ ଜଲ୍ଦି ଆସନ୍ତୁ, ତ ଦେଖିକି ଯାଆନ୍ତୁ ଗଣିଯାଙ୍ଗ କାଳୀ ପୂଜା କେଉଁ ଭାବରେ ସଜା ହେଇଛି, କେମିତି କ'ଣ ସଜା ହେଇଛି। ତ ନିଶ୍ଚିତ ଭାବରେ ଆସନ୍ତୁ, ତ ନିଶ୍ଚିତ ଭାବରେ ଦେଖିକି।